ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରିସା ପିଠା ତିଆରି କରିବା। କେମିତି ମୁଁ ଏଠି ଅଧ କିଲୋ ଚାଉଳକୁ ଚୁନା କରିକି ନେଇଯାଇଛି। ତାକୁ 4 ଘଣ୍ଟା ବତୁରେଇ ଦେଲି। 4 ଘଣ୍ଟା ବତୁରେଇଲା ପରେ ତାକୁ ଛାଣିକି ତାକୁ ଗ୍ରାଇଣ୍ଡିଙ୍ଗ। ଅଧ କିଲୋ ଚାଉଳରେ ମୁଁ ଯେତେ ବେଶୀ ମିଠା ଦରକାର ନାହିଁ, ମୁଁ 400 ଗ୍ରାମ ଖଣ୍ଡେ ଏଠି ଗୁଡ଼ ନେଇଛି, ଦେଖନ୍ତୁ। ଆଉ ଗୁଡ଼ ନେଇକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି ମିଡ଼ିୟମ୍ ସାଇଜ୍। ତାପରେ ଆମେ ଏଇଠି ଗୁଡ଼କୁ କଡ଼େଇରେ, ଏଠି ଗୁଡ଼ ଆମର ଯେହେତୁ କଡ଼େଇ ଗରମ ଥିଲା, ଗୁଡ଼କୁ ମୁଁ ମେଲ୍ଟ କରିଦେଇଛି। ଦେଖନ୍ତୁ, ଆପଣ ଏମିତି ମେଲ୍ଟ କରିବେ ପାଗ ହେଲା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ସାଇଜ୍ରେ ଦେବେ। ଗୁଡ଼କୁ ପାଗ କରି ଚାଲିଥିଲି। ପାଗ ହେବା ପର୍ଯ୍ୟନ୍ତ ଆପଣ ଏମିତି କଣ୍ଟିନ୍ୟୁ ଗୋଳେଇବେ ଗୋଳେଇବେ। ବୋଲିକି ଆଉ ହଁ। ନା। ଯେଉଁ ବ୍ୟାଟର୍ କରିଥିଲି ଗୁଡ଼ ଆଉ ଚୁନାରେ, ତାକୁ ରଖିଦେଇଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଥାଳି ପୂରେଇକି କଦଳୀ ପତ୍ରରେ ରଖିବା କଥା, ଯେହେତୁ ମୋ ପାଖରେ କଦଳୀ ପତ୍ର ନଥିଲା, ସେଥିପାଇଁ ରଖିଦେଇଛି। ଆଉ ଏଠି ସେଇ ସେମ୍ କଡ଼େଇକି ମୁଁ ଭଲସେ କିଛି ଲାଗିଲାନି ବୋଲି ତାକୁ ଧୋଇଛି। ତାକୁ ଧୋଇକି ପୁଣି ତାକୁ ଟିକେ ତେଲ ପାଣି ଅଛି କଡ଼େଇ। ମୁଁ ଏଠି ସବୁ ପିଠା ଛାଣିକି ରଖିଦେଇଛି। ଆଉ ଏଇଟା ପ୍ୟାକିଂ କରିବି ଦେବା ପାଇଁ ନାନୀ ଘରକୁ, ଆଉ ଯେତିକି ହେଲା ଆମେ ଖାଇବୁ। ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ନୂଆ ଆସୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର।